ଟିମ୍ ଇଣ୍ଡିଆ ପାଇଁ ଆସିଲା ବଡ଼ ଖବର। ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିନାହାନ୍ତି ୟର୍କର କିଙ୍ଗ। ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଟାଇଟଲ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ସମସ୍ତ ଟିମ୍। ହେଲେ ଏହାରି ମଧ୍ୟରେ ଭାରତକୁ ବଡ଼ ଝଟକା ଲାଗିଥିଲା। କିଛି ଦିନ ତଳେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିଛନ୍ତି ବୋଲି ଘୋଷଣା ହୋଇଥିଲା। ହେଲେ ଏବେ ଟିମ୍ ଇଣ୍ଡିଆ ପାଇଁ ଆସିଛି ଖୁସି ଖବର। ବୁମରାଙ୍କୁ ନେଇ ଏବେ ଆଶା ବାନ୍ଧିଛି ବିସିସିଆଇ। ବୁମରା ବାଦ୍ ପଡ଼ିନଥିବା କଥା ସଭାପତି ସୌରଭ ଗାଙ୍ଗୁଲି କହିବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁମରାଙ୍କ ଉପରେ ଯେତେବେଳେ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ବୁମରା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିନାହାନ୍ତି। ଆମେ ଅପେକ୍ଷା କରିବା, କିଛି ଜଲ୍ଦିରେ କରିବାର ନାହିଁ। ଯଦି ସେ ବିଶ୍ୱକପ୍ ପୂର୍ବରୁ ସୁସ୍ଥ ହୋଇଯାଆନ୍ତି, ତେବେ ତାଙ୍କୁ ଦଳରେ ସାମିଲ କରିବା ଉପରେ ଆମେ ଚିନ୍ତା କରିବୁ। ବିସିସିଆଇ ଚାହୁଁଛି ବୁମରା ଟି20 ବିଶ୍ୱକପ୍ ଖେଳନ୍ତୁ। ଏଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ବୋଲି କହିଛନ୍ତି। ବୁମରାଙ୍କୁ ଯଥାସମ୍ଭବ ଫିଟ୍ କରିବାକୁ ମେଡିକାଲ ଟିମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି 1% ବି ଲାଗିବ ବୁମରା ଫିଟ୍ ଅଛନ୍ତି, ତେବେ ସେ ଟି20 ବିଶ୍ୱକପ୍ ଖେଳିପାରିବେ। ବୁମରା 5 ଅକ୍ଟୋବରରେ ଦଳ ସହ ଗସ୍ତ କରିବେନି, ହେଲେ ପରବର୍ତ୍ତୀ ସମୟରେ ସେ ଠିକ୍ ହେଲେ ଅଷ୍ଟ୍ରେଲିଆ ଗସ୍ତ କରିବେ। ଏବେ ଯାଏଁ ଟି20 ବିଶ୍ୱକପ୍ରେ ବୁମରାଙ୍କ ବଦଳରେ କାହାକୁ ବି ଦଳରେ ସ୍ଥାନ ମିଳିନି। ବୁମରାଙ୍କ ବଦଳରେ ଖେଳାଳି ଚୟନ ପରେ ବି ହୋଇପାରିବ ବୋଲି ଟିମ୍ ମ୍ୟାନେଜମେଣ୍ଟ କହିଛି। ଏହା ସହ ସମସ୍ତ ରିପୋର୍ଟ ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତାଙ୍କ ସହ ସେୟାର ହେବ। ଏହାପରେ ଯାଇ ଯାହା ଶେଷ ନିଷ୍ପତ୍ତି ନିଆଯିବ। ପିଠିରେ ଆଘାତ ଲାଗିବା ଯୋଗୁଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ପୂର୍ବରୁ ସେ ଏସିଆ କପ୍ରୁ ବାହାର ହୋଇଥିଲେ, ପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦଳକୁ ଫେରିଥିଲେ। ଏବେ ସେ ଦକ୍ଷିଣ ଆଫ୍ରିକା ସିରିଜ ସହ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। କେବଳ ଟିମ୍ ମ୍ୟାନେଜମେଣ୍ଟ ନୁହେଁ, ପ୍ରତିଟି ଭାରତୀୟ ଚାହୁଁଛନ୍ତି ବୁମରା ଦଳକୁ ଫେରନ୍ତୁ ଆଉ ବିଶ୍ୱକପ୍ ଖେଳନ୍ତୁ, କାରଣ ବୁମରାଙ୍କ ଉପସ୍ଥିତି ଦଳକୁ ବିଶ୍ୱକପ୍ ବିଜୟୀ ପାଇଁ ବାଟ ଦେଖାଇପାରେ। ଅକ୍ଟୋବର 16ରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ଆଉ ଭାରତ ଅକ୍ଟୋବର 23ରୁ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଏହି ମ୍ୟାଚ୍ରେ ବୁମରା ସୁସ୍ଥ ହୋଇ ପୁଣି ଦଳକୁ ଫେରି ଆସିବେ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Kanak news.